ପ୍ରେଗ୍ନେନ୍ସି ସମୟରେ ଛୋଟ ଛୋଟ ଭୁଲ ମଧ୍ୟ ମା ଓ ଶିଶୁ ଉପରେ ବଡ଼ ପ୍ରଭାବ ପକାଇପାରେ। କେଉଁ ସବୁ ଅଭ୍ୟାସ ଭୁଲ, କେଉଁ ସବୁ ଅଭ୍ୟାସ ଠିକ, କେଉଁ ସବୁ ଅଭ୍ୟାସ ଶିଶୁର ବିକାଶରେ ଖରାପ ପ୍ରଭାବ ପକାଏ, କେଉଁ ସବୁ ଅଭ୍ୟାସ ଶିଶୁର ବିକାଶରେ ଭଲ ପ୍ରଭାବ ପକାଏ, ତାହା ଜାଣିବା ଆଜିର ଏହି ଭିଡିଓରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଦୀର୍ଘାୟୁର ଏକ ଫ୍ରେଶ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗାଇନାକୋଲୋଜିଷ୍ଟ ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ ମ୍ୟାଡାମ। ନମସ୍କାର। ମ୍ୟାଡାମ, ଯେଉଁମାନେ ମା ହେବାକୁ ଯାଉଛନ୍ତି ବା ଯେଉଁମାନଙ୍କର ଡେଲିଭରି ହେବାର ସମୟ ହୋଇଗଲାଣି, ସେମାନେ କେଉଁ ସବୁ ଭୁଲ କରିଥାନ୍ତି?
ଯୋଉମାନେ ମା ହବାକୁ ଯାଉଛନ୍ତି, ମାନେ ଯୋଉମାନଙ୍କ ଡେଲିଭରି ମାସେ 2 ମାସ ରହୁଛି, ତାଙ୍କ ଡେଲିଭରିରେ ତାଙ୍କୁ ଘର ଲୋକ ତାଙ୍କୁ ଆଡଭାଇସ୍ କରୁଛନ୍ତି କି ଯୋଉ ମିଥ୍ସ ଗୁଡାକ ଥାଏ, ତାଙ୍କୁ କହୁଛନ୍ତି ନର୍ମାଲ ଡେଲିଭରି ହବା ପାଇଁ ଏଇଟା ଖା, ବେଶୀ ଖାନା। ଆଇଦର ଯୋଉମାନେ ମା ହେଇଯାଉଛନ୍ତି, ତାଙ୍କୁ କହୁଛନ୍ତି ବେଶୀ ପାଣି ପିଇନା, ଥଣ୍ଡା ପାଣି ପିଇନା, କି ତତେ ଛୁଆକୁ ଥଣ୍ଡା ହେଇଯିବ, କି ବାହାର ଖାଦ୍ୟ ଯୋଉ ତମେ ଖାଇ ଦଉଛ ତ ଛୁଆକୁ ଝାଡା ହବ, ସ୍ପାଇସି ଫୁଡ ଖାଇଦେଲେ ଛୁଆକୁ ଝାଡା ହେଇଯିବ। ତ ଏଇ ସବୁ ଯୋଉ ସବୁ ତାଙ୍କୁ ରେଷ୍ଟ୍ରିକ୍ସନ କରାହଉଛି, ପାଣି ପିଇବାରେ restriction, mother should be hydrated, breast feed କରିବା, ତ ଏଇସବୁ ଯୋଉ ରେଷ୍ଟ୍ରିକ୍ସନ କରାହଉଛି, ବ୍ରେଷ୍ଟ ଫିଡ୍ ହଉନି, ତାପରେ ସେମାନେ ଆସୁଛନ୍ତି କି ବ୍ରେଷ୍ଟ ଫିଡ୍ କରିପାରୁନୁ ଆମେ, ତ ଏମିତି ସବୁ ଅନ୍ୟାନ୍ୟ ପ୍ରୋବ୍ଲେମ ନେଇକି ଆସୁଛନ୍ତି। ସପୋଜ କାହାର ସିଜେରିଆନ ହେଇଛି କି ନର୍ମାଲ ଡେଲିଭରି କାହିଁ ନ ହେଇଥାଉ, ତ ତାଙ୍କୁ ଆଡଭାଇସ୍ କରାହଉଛି କି ତମେ ଗାଧେଇବନି। ବଟ୍ ନ ଗାଧେଇବାଟା ହେଲା ସବୁଠୁ ବଡ ଅନହାଇଜେନିକ ଜିନିଷ, ଯୋଉଥିରେ ଇନଫେକ୍ସନ ବହୁତ ଜଲ୍ଦି ହବ, ଯୋଉଥିରେ ପସ୍ ହବ, ପୂଜ ଜମିବ। ଯୋଉ ଜାଗାରେ ସର୍ଜରୀ ହେଇଥାଏ, ପାଣି ପଡିପାରିବ ନାହିଁ, ଜମାରୁ ପଡିପାରିବ ନାହିଁ। ଆମେ ଶିଖେଇକି ପଠେଇଥିବୁ କି ଆଗ ଯାଇକି ଘରେ ଭଲସେ ସାବୁନ ଲଗେଇକି ଗାଧେଇବା। ତାଙ୍କ ଘରର ଯୋଉମାନେ ସବୁ ମୁରବୀ ରହୁଛନ୍ତି, ଯୋଉ ଶାଶୁ କି ଯିଏ ବି ଘରର ରିଲେଟିଭ ରହୁଛନ୍ତି, ସେମାନେ କହୁଛନ୍ତି କି ତୁ ଗାଧାନା, ଗାଧେଇଲେ ତ ତୋର ଘା ପଚିଯିବ। ତ ଏମିତି ସବୁ ଅନ୍ୟାନ୍ୟ ମିଥ୍ ଅଛି, ଯୋଉ ଫଳରେ ପେସେଣ୍ଟ ମାନେ ନିଜେ ସଫର ହଉଛନ୍ତି, ଲାଷ୍ଟରେ ଇନଫେକ୍ସନ ନେଇକି ଆସୁଛନ୍ତି, ପୁଣି ଆଉଥରେ ସେକେଣ୍ଡ ଅପରେସନ କରିବାକୁ ପଡୁଛି। ତ ଏମିତି ଅନ୍ୟାନ୍ୟ ଯୋଉଥିରେ ଆମକୁ ରାଗିବାକୁ ପଡେ ତାଙ୍କ ଉପରେ।
ମ୍ୟାଡାମ, ଯେଉଁ ମହିଳାମାନେ ବାହାଘର ପରେ ପ୍ରଥମ ପ୍ରେଗନେନ୍ସିକୁ ନଷ୍ଟ କରିଦିଅନ୍ତି, ସେମାନଙ୍କୁ ଆପଣ କଣ ସଜେସନ ଦେବେ?
ବହୁତ ସାରା କପଲ୍ସ ମୁଁ ଦେଖିଛି ଯୋଉମାନେ ଫାର୍ଷ୍ଟ ପ୍ରେଗନେନ୍ସି ଆଭଏଡ କରନ୍ତି ଆଉ ସେମାନେ MTP kit, ଯୋଉଟା ଆମର ଗର୍ଭ ନିରୋଧ ଯୋଉ ବଟିକା ଗୁଡାକ ମାର୍କେଟରେ ଯୋଉଟା ଇଜିଲି ଆଭେଲେବଲ ହଉଛି, ସେଇଟାକୁ ସେମାନେ ଖାଇ ଦଉଛନ୍ତି, ଯାହା ଫଳରେ ଆଗକୁ ତାଙ୍କୁ କମ୍ପ୍ଲିକେସନ ହଉଛି, ଯୋଉଥି ସକାଶେ ତାଙ୍କ ଗର୍ଭ ନଷ୍ଟ ହବାରୁ ସେଇଟା ତାଙ୍କ ନେକ୍ସଟ ପ୍ରେଗନେନ୍ସି କନସିଭ କରିବାଟା ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହଉଛି। ତା ପାଇଁ ତାପରେ ସେମାନେ IVF, ବିଭିନ୍ନ ପ୍ରକାର ଯୋଉ ଅନନ୍ୟ ଯେତିକ ଟ୍ରିଟମେଣ୍ଟ, ସେ ଯୋଉଟା କି ବହୁତ ଏକ୍ସପେନ୍ସିଭ, ତାଙ୍କୁ ସେଇଥିରେ ଯିବାକୁ ପଡୁଛି। ପ୍ଲସ୍ ଆଉ ଗୋଟେ ଜିନିଷ, ବିଫୋର କନସିଭିଂ ସମସ୍ତଙ୍କୁ କିଛିଟା ଟେଷ୍ଟ ଥାଏ, ଯୋଉଟା ଆପଣ ଆପଣଙ୍କ ଗାଇନୋକୋଲୋଜିଷ୍ଟ ମାନଙ୍କ ପାଖକୁ ଯାଇକି ସେଗୁଡା ସବୁ କରେଇ ପାରିବେ। କିଛିଟା ଜେନେଟିକ୍ ଥାଏ, କିଛିଟା ଯେମିତିକି ଆମର ହାଇ ରିସ୍କ ଥାଏ, ଯାହାର କାହାର BP ଥାଏ, କାହାର ଡାଇବେଟିସ୍ ଥାଏ। ଏସବୁ ଚେକ୍ ଆପଣ କରେଇକି ତାପରେ ପ୍ଲାନିଂ କରିବେ, ତାହେଲେ ଆପଣଙ୍କ ପାଇଁ ବେଟର ଆଣ୍ଡ ଚାଇଲ୍ଡ ପାଇଁ ବେଟର। ଆହୁରି କିଛିଟା ଟେଷ୍ଟ ସବୁ ଥାଏ, ଯୋଉଟା କି ଯେମିତିକି ଆମର ହେମାଟୋଲୋଜିକାଲ ଡିସଅର୍ଡର ବହୁତ ପେସେଣ୍ଟସ ମାନଙ୍କର ଜଣା ନଥାଏ। ତ ସେଇଟା ମୁଁ ଦେଖିବା ଭିତରେ ବହୁତ ପେସେଣ୍ଟସ ମାନଙ୍କ ଜଣା ପଡେ ପ୍ରେଗନେନ୍ସି ଟାଇମରେ ହିମୋଗ୍ଲୋବିନ୍ କମି ଯାଉଥିବ, ଅଚାନକ ଦେଖିଲା ବେଳକୁ, ଟେଷ୍ଟ କଲା ବେଳକୁ ସିକଲ ସେଲ୍ ବାହାରିଲା, ଥାଲାସେମିଆ ବାହାରିଲା, ଟ୍ରେଟ୍ ବାହାରିଲା। ତ ସେଇ ସବୁ ଜିନିଷ ଆମେ ଆଗତରିଆ ପ୍ରିପେୟାର ହେଇପାରିବା, ପେସେଣ୍ଟ ଆଉ ସଫର କରିପାରିବନି। ଗୋଟେ ଡକ୍ଟର ଆଣ୍ଡ ପେସେଣ୍ଟ ଦୁଇ ଜଣ ଯାକ ମେଣ୍ଟାଲି ପ୍ରିପେୟାର ହେଇକି ପ୍ରେଗନେନ୍ସି ସେଫଲି କ୍ୟାରି ଆଉଟ୍ କରିପାରିବେ।
ମ୍ୟାଡାମ, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ କେଉଁ ସବୁ ଭୁଲ କରୁଛନ୍ତି ଯାହାଦ୍ୱାରା ତାଙ୍କୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି?
ଚାରିଟା ମଷ୍ଟ ଆଣ୍ଟିନେଟାଲ ଭିଜିଟ୍ ଥାଏ ପ୍ରେଗନେନ୍ସି ଟାଇମରେ। ଗୋଟେ ତ ହେଲା ଫର୍ଷ୍ଟ, ଯେତେବେଳେ ପ୍ରେଗନେନ୍ସି ଜଣା ପଡୁଛି, ପିରିୟଡ଼ ମିସ୍ କରୁଛନ୍ତି, କିଟ୍ରେ ଦେଖୁଛନ୍ତି ପଜିଟିଭ ଆସୁଛି, ତାପରେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଆସିବା ନିହାତି ଜରୁରୀ। ସେମାନେ ଆପଣଙ୍କୁ ସପ୍ଲିମେଣ୍ଟସ ଦେବେ, ଯୋଉଟା କି ଛୁଆ ପାଇଁ ଆଉ ଆପଣଙ୍କ ପାଇଁ ଭଲ। ତାପରେ ଚାରିଟା ଯାକ ଯୋଉ ଆଣ୍ଟିନେଟାଲ ଭିଜିଟ୍ is ମଷ୍ଟ, ସେଟା ତ ସେମାନଙ୍କୁ ଯାହାହେଲେ ବି ଦେଖିବାର ଅଛି। Patients are very irregular in this. କିଛି କିଛି ପେସେଣ୍ଟସ ମାନେ ମେ ବି ତାଙ୍କର ବହୁତ ଦୂର ଜାଗାରୁ ଆସୁଛନ୍ତି ୟା ଫିର ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ। ତ ଯୋଉଠି ବି ପାଖରେ ଯୋଉଠି ବି ହସ୍ପିଟାଲ ଅଛି, ତ ସେଇଠି ଯାଇକି ସବୁ ଆଣ୍ଟିନେଟାଲ ଭିଜିଟ୍ ଗୁଡାକ ଆପଣ କମ୍ପ୍ଲିଟ କରିବା ଦରକାର। ସେକେଣ୍ଡ ଟ୍ରାଇମେଷ୍ଟରରେ ଆମର ଗୋଟେ ସ୍କାନ ରହୁଛି, ଯୋଉଟା ହେଲା ଟିଫା ସ୍କାନ, ଯୋଉଥିରେ ଛୁଆର ନାକ, ମୁଣ୍ଡ, ଗୋଡ, ହାତ ସବୁ, ହାର୍ଟ, ଲଙ୍ଗସ, ଏଭ୍ରିଥିଙ୍ଗ, ସବୁ ଅର୍ଗାନ୍ସ ଆମେ ଦେଖୁ। ସେ ଅର୍ଗାନରେ କିଛି ପ୍ରୋବ୍ଲେମ ଅଛି କି ନାହିଁ ସେଟା ଜଣାଯାଏ। ସେଟା ମଷ୍ଟ ସ୍କାନ, ସେଟା କରିବା କଥା। ବହୁତ ଜଣ ମିସ୍ କରିଦିଅନ୍ତି, ପଛରେ ଜଣା ପଡେ କି ଛୁଆଟା ବିକଳାଙ୍ଗ ହେଇଛି କି କଣ ହେଇଛି, ତ ସେଇଟା ସେତେବେଳକୁ ବହୁତ ଲେଟ୍ ହେଇଯାଇଥାଏ। ତାପରେ।
ଛୁଆର ମୁଭମେଣ୍ଟ ବହୁତ ଜଣଙ୍କୁ ଏତେ ଧ୍ୟାନ ଦିଅନ୍ତିନି, ବଟ୍ ଛୁଆର ମୁଭମେଣ୍ଟ ମା ଯେତେବେଳେ ଫିଲ୍ କରିବା କମି ଯାଉଛି, ସେଇଟା ତୁରନ୍ତ ହସ୍ପିଟାଲ ଆସିକି ଦେଖିବା ଜରୁରୀ। ଏଟା ହେଲା ଏମର୍ଜେନ୍ସି ସିଚୁଏସନ। ତ ଛୁଆ ବୁଲିବାଟା କମ ହଉଛି ମାନେ ସାଙ୍ଗେ ସାଙ୍ଗେ ଆସିକି ହସ୍ପିଟାଲ ଦେଖିବେ। ଥର୍ଡ ହେଲା ଆମର ଯଦି ବ୍ଲିଡିଂ, କିଛି କିଛି ପେସେଣ୍ଟସ୍ ମାନେ ସେମାନେ କମ୍ପ୍ଲେନ କରିବେ କି ଆମକୁ ବ୍ଲିଡିଂ ହଉଛି, ମେ ବି ଘର ଲୋକଙ୍କର ଅବହେଳା ୟା ଫିର ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ ୟା ଫିର ଦୂର ଜାଗାରୁ ଆସୁଛନ୍ତି ୟା ଫିର କୋଉଠି ଫ୍ଲଡେଡ ଏରିଆ ୟା ଫିର କୋଉ ଜାଗା ମାନେ କୋଉ ସାଇକ୍ଲୋନ ଏରିଆରୁ କୋଉଠୁ ଆସିପାରୁନାହାନ୍ତି, ସେଇ ଟାଇମରେ that is also an alarming sign. ସେଇଟାକୁ କେବେ ବି ମିସ୍ କରିବାର ନାହିଁ। ସାଙ୍ଗେ ସାଙ୍ଗେ ଯଦି ଲାଗୁଛି ଟିକେ ବ୍ଲିଡିଂ ହଉଛି, ତୁରନ୍ତ ଆସିକି ସ୍କାନ୍ କରିକି ଦେଖିବେ ଡକ୍ଟର କି ଆମର ଯୋଉ ପ୍ଲାସେଣ୍ଟା ସେଇଟା ଠିକ ଜାଗାରେ ଅଛି କି ନାହିଁ।
ମ୍ୟାଡାମ, ପ୍ରେଗ୍ନେନ୍ସି ପରେ କେଉଁ ସମୟ ପର୍ଯ୍ୟନ୍ତ ରିଲେସନ ରଖିବା ସମ୍ପୂର୍ଣ୍ଣ ମନା?
ଫର୍ଷ୍ଟ ହେଲା ଫର୍ଷ୍ଟ ଟ୍ରାଇମେଷ୍ଟରରେ, ଏଇଟା ତ ଫର୍ଷ୍ଟ ଟ୍ରାଇମେଷ୍ଟର ଯୋଉଟା କି ଆମର 13 ୱିକ୍ସ ପର୍ଯ୍ୟନ୍ତ, ସେଟା ତ ପୁରା ମନା, ହଜବେଣ୍ଡ ୱାଇଫ ମିଶିବା କଥା ନୁହେଁ। That is dangerous, abortion ହବାର ଚାନ୍ସେସ୍ ଟିକେ ହାଇ ଥାଏ। Second trimester and third trimester okay, safe, but ଯଦି ବ୍ଲିଡିଂ ହେଲା କିଛି ବି, ମାନେ ଯେମିତି ଲାଗିଲା ବ୍ଲିଡିଂ ହେଲା କି କିଛି ପାଣି ଗଲା ଭଳିଆ ଲାଗିଲା, ତୁରନ୍ତ ହସ୍ପିଟାଲ ଆସିବା ନିହାତି ଦରକାର।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଆମର ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।